ବର୍ତ୍ତମାନ ବଡ଼ ଖବର ଆସିଛି, ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବାତିଲ। ଚଳିତ ବର୍ଷ ସିବିଏସ୍ଇ ପରୀକ୍ଷା ଯେଉଁ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ହେବ ନାହିଁ, ଏ ବଡ଼ ଖବର ରହିଛି। କାରଣ ଯେଉଁଭଳି ଭାବରେ ଅନେକ ଛାତ୍ରଛାତ୍ରୀଙ୍କର ଅପେକ୍ଷା ରହିଥିଲା କିଭଳି ଭାବରେ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଯେଉଁଭଳି ଢଙ୍ଗରେ ସୁପ୍ରିମକୋର୍ଟକୁ ମାମଲା ମଧ୍ୟ ଯାଇଥିଲା ଏବଂ ତାରି ଭିତରେ ନିର୍ଦ୍ଦିଷ୍ଟ ଢାଞ୍ଚାରେ ଯେଉଁ ସିବିଏସ୍ଇ ଆଇସିଏସ୍ଇ କଥାଟି ଚର୍ଚ୍ଚା ଭିତରକୁ ଆସିଥିଲା ଯେ ସିବିଏସ୍ଇ ବାବଦରେ କ'ଣ କେନ୍ଦ୍ର ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ କିଭଳି ଭାବରେ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଥିଲା ଏବଂ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ବାତିଲ ହେବ ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର ବଡ଼ ଖବର ରହିଛି, ଯେଉଁ ଆଧାରରେ ଇଏ ନିଷ୍ପତ୍ତିଟି ନିଆଯାଇଛି ତାହା ହେଉଛି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ, ଛାତ୍ରଛାତ୍ରୀଙ୍କର ଜୀବନ। କାରଣ ଅନେକ ସ୍ଥାନରେ ବର୍ତ୍ତମାନ ମଧ୍ୟ ସ୍ଥିତି ସ୍ୱାଭାବିକ ହେଇନାହିଁ। ତେଣୁ ତାରି ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଉତ୍ପନ୍ନ ହେଉଥିଲା ଯେ କିଭଳି ଭାବରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା କରାଯାଇପାରେ ଏବଂ ଏ ପ୍ରକାର ବଡ଼ ଖବର ଆସିଛି ଯେ ଚଳିତ ବର୍ଷ ସିବିଏସ୍ଇର ଦ୍ୱାଦଶ ପରୀକ୍ଷା ହେବ ନାହିଁ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ନିଶ୍ଚୟ ଗୋଟେ ବଡ଼ ଖବର, ଯେହେତୁ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱର ଅବସାନ ଘଟିଛି ଏବଂ ଆଗାମୀ ସମୟରେ ଆଇସିଏସ୍ଇ ଏବଂ ରାଜ୍ୟ ସରକାରଙ୍କର ପଦକ୍ଷେପ ବାବଦରେ ମଧ୍ୟ ସୂଚନା ଦିଆଯାଇପାରେ। ପ୍ରୀତିକାନ୍ତ, ପ୍ରୀତିକାନ୍ତ, ସେଠି ମଧ୍ୟ ଆମେ ଟିକେ ସୂଚନା ଦେବାକୁ ଚାହେଁ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆମ ସହିତ ଆଲୋଚନା ରହିଥିବାରୁ।